ରାମନାଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ଆଶ୍ରମ ବିଦ୍ୟାଳୟଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଆଶ୍ରମ ବିଦ୍ୟାଳୟଠାରେ ସୁରଭି 2022 ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସୁଶ୍ରୀ ଋତୁପ୍ରଭା ଗମାଙ୍ଗ ମୁଖ୍ୟ ଅତିଥି ଭାବେ, ଡକ୍ଟର ପ୍ରଶାନ୍ତ କୁମାର ହୋତା ସମ୍ମାନୀୟ ଅତିଥି ଭାବେ ଓ ଆଞ୍ଚଳିକ ସାଧନ କର୍ମୀ ଶ୍ରୀ ଭୈରବ କୁମାର ରଥ ସଭାପତି ଭାବେ ଯୋଗଦାନ କରିଥିଲେ। ବିଦ୍ୟାଳୟରେ ଭାମିନୀ କ୍ଲଷ୍ଟରର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା ହୋଇଥିଲା। ଯୋଗଦାନ କରିଥିବା ଅତିଥି ଦ୍ୱାରା ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରିତ ଅତିଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତ୍ୟେକ ପ୍ରତିଯୋଗୀମାନଙ୍କୁ ସ୍ଥାନୀୟ ସରପଞ୍ଚ ଏବଂ ଆଶ୍ରମ ବିଦ୍ୟାଳୟ କେନ୍ଦୁଗୁଡ଼ାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅର୍ଥରାଶି ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। କେନ୍ଦୁଗୁଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ଚୌଧୁରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଅଧ୍ୟାପକ ଶ୍ରୀ ଶେଷସାଇ ସେନାପତି, ଶ୍ରୀ ତପନ କୁମାର ତ୍ରିପାଠୀ, ଶ୍ରୀ ବାଲକୃଷ୍ଣ ଶବର, ଶ୍ରୀ ସୁଶାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଆମର ଜୀବନ ମିଶା ରକ୍ଷା ହେଇସି। ପରିବେଶର ସୁରକ୍ଷା ଆମର ଜୀବନ ରକ୍ଷା।
ପରିବେଶ ସୁରକ୍ଷା ଜୀବନ ରକ୍ଷା ଦାଦା, ଏନେ ତେନେ ଝାଡ଼ ନାଇଁ ଯା। ହଇତାନ ତନେ ଝାଡ଼ କଲେ ସବୁ ଆମର ହେସି ସୁବିଧା।
ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।